ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ସାରା ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ପୁଣି ଥରେ ନବୋଦୟ ବିଦ୍ୟାଳୟ ଖୋଲିବାକୁ ଯାଉଛି, ଯାହାକି ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଙ୍କ ପାଇଁ 31 ଅଗଷ୍ଟରୁ ନବୋଦୟ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ସୂଚନା ମୁତାବକ ନବୋଦୟ ବିଦ୍ୟାଳୟଗୁଡ଼ିକ 50% କ୍ଷମତା ସହିତ ଖୋଲିବାକୁ ସର୍ତ୍ତ ରଖାଯାଇଛି। ତେବେ ପୁଣି ଥରେ ଜବାହର ନବୋଦୟ ବିଦ୍ୟାଳୟ ଖୋଲିବାକୁ ଯାଉଛି। ତେବେ ଶିକ୍ଷା ମନ୍ତ୍ରାଳୟ ସୂଚନା ମୁତାବକ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ 31 ଅଗଷ୍ଟରୁ 50% କ୍ଷମତା ସହିତ ସର୍ତ୍ତ ମୁତାବକ ଖୋଲିବାକୁ ନବୋଦୟ ବିଦ୍ୟାଳୟ ସମିତି ଘୋଷଣା କରିଛି। ଏହା ଉଭୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ବିଜ୍ଞପ୍ତି ଅଧୀନରେ ରହିଛି, ଯେଉଁଥିରେ ବିଦ୍ୟାଳୟଗୁଡ଼ିକ ସ୍ୱତନ୍ତ୍ର ଗାଇଡଲାଇନ୍ ଅନୁସାରେ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ସାରା ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ପୁଣି ଥରେ ଜବାହର ନବୋଦୟ ବିଦ୍ୟାଳୟ ଖୋଲିବାକୁ ଯାଉଛି। ତ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଙ୍କ ପାଇଁ 31 ଅଗଷ୍ଟରୁ ନବୋଦୟ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ସେପଟେ ସେପ୍ଟେମ୍ବର 1 ତାରିଖରୁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଦ୍ୟାଳୟ ଖୋଲିବ। ସରକାର ସ୍କୁଲଗୁଡ଼ିକ ଖୋଲିବା ପାଇଁ ପୁଣି ଥରେ ଅନୁମତି ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ଶିକ୍ଷାମନ୍ତ୍ରୀ ଚତୁର୍ଥ ପଞ୍ଚମ ଶ୍ରେଣୀ କ୍ଲାସଗୁଡ଼ିକ କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲିବ। ଏହା ସହ ପିଲାମାନେ ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ସହମତି ଦରକାର। ଏହି ସମୟରେ ସରକାର କହିଛନ୍ତି ଯେ ବିଦ୍ୟାଳୟରେ କୋଭିଡ ଗାଇଡଲାଇନ୍ ଗୁରୁତ୍ୱ ଦେବାକୁ ପଡ଼ିବ। ଛାତ୍ରଛାତ୍ରୀ, ଶିକ୍ଷକ, ଅଣଶିକ୍ଷକଙ୍କୁ ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ିବ। ସେହିପରି ପାଖରେ ହ୍ୟାଣ୍ଡ ସାନିଟାଇଜର ରଖିବା ପାଇଁ ସାମାଜିକ ଦୂରତା ପାଳନ କରିବାକୁ ଜରୁରୀ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ଏହା ହେଉଛି ହରିୟାଣା ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ସେପ୍ଟେମ୍ବର 1 ତାରିଖରୁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଦ୍ୟାଳୟ ଖୋଲିବାକୁ ଯାଉଛି। ତେବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଫଲାଇନରେ ପାଠପଢ଼ା ଆରମ୍ଭ କରିଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଆମ ଓଡ଼ିଶା ସରକାର ନିଷ୍ପତ୍ତି ନେଇପାରନ୍ତି, ଯାହାକି ଆଶା କରାଯାଉଛି କି ବହୁତ ଜଲ୍ଦି ଓଡ଼ିଶାରେ ବଡ଼ ନିଷ୍ପତ୍ତି ନିଆଯିବ। ତେବେ ଖୁବ୍ ଶୀଘ୍ର ଆମ ଓଡ଼ିଶା ସରକାର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି ଏମିତି ଆଶା କରାଯାଉଛି। ତ ଯେତେବେଳେ ସ୍କୁଲ ଖୋଲିବ, ମୁଁ ଆପଣମାନଙ୍କୁ ଆଉ ଏକ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।